2024 ଗଣତନ୍ତ୍ରର ସବୁଠୁ ବଡ଼ ପର୍ବ ଓଡ଼ିଶାର ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଗଜପତି ଜିଲ୍ଲାର ମୋହନା ନିର୍ବାଚନ ମଣ୍ଡଳୀ 136 ପାଇଁ ପୋଲିଂ ପାର୍ଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ପାରଳାଖେମୁଣ୍ଡି କୃଷ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟ ପଡ଼ିଆରୁ ପୋଲିଂ ପାର୍ଟି ଯିବା ପାଇଁ ପ୍ରଶାସନ ତରଫରୁ ସମସ୍ତ ଆୟୋଜନ କରାଯାଇଛି। ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ମୋହନା ନିମନ୍ତେ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି କରାଯାଇଛି। ପ୍ରଶାସନ ତରଫରୁ 4100 ସରକାରୀ ଓ ବେସରକାରୀ କର୍ମଚାରୀଙ୍କୁ ନିର୍ବାଚନ କାର୍ଯ୍ୟରେ ନିୟୋଜିତ କରାଯାଇଛି। 297 ବୁଥ୍ ପାଇଁ ପ୍ରତି ପୋଲିଂ ପାର୍ଟିଙ୍କ ପାଇଁ ଇଭିଏମ୍, ଭିଭିପାଟ୍ ସହ ବ୍ୟାଟେରୀ, ଚାର୍ଜିଂ ଲାଇଟ୍, ଫାଷ୍ଟଏଡ୍ ପାଇଁ ଔଷଧ, ବୁଥଗୁଡ଼ିକରେ ବିଦ୍ୟୁତ୍ ବ୍ୟବସ୍ଥା, ପୋଲିଂ ପାର୍ଟି ଗନ୍ତବ୍ୟସ୍ଥଳକୁ ଯିବା ପାଇଁ 174 ବସ୍ ଓ ଛୋଟ ଗାଡ଼ିର ବ୍ୟବସ୍ଥା କରାଯାଇଛି। ଚଳିତ ଥର ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଭଲ ବ୍ୟବସ୍ଥା କରାଯାଇଥିବା ପୋଲିଂ ପାର୍ଟି କହିଛନ୍ତି।
ମୋ 207 ନମ୍ବର ବୁଥରେ ପଡ଼ିଛି। ବର୍ତ୍ତମାନ ସବୁ ବର୍ଷଠୁ ଏ ବର୍ଷ ବହୁତ ସୁବିଧା, ପ୍ରଶାସନ ବହୁତ ସୁନ୍ଦର ସୁବିଧା ହେଇଛି ଆମ ପାଇଁ। ବହୁତ ସବୁ ପ୍ରକାର ବ୍ୟବସ୍ଥା ଅଛି। ବସିବା ପାଇଁ ସିଟ୍ କରିଛନ୍ତି, ପାନୀୟ ଜଳର ସୁବିଧା ଅଛି, ଟଏଲେଟ୍ର ସୁବିଧା ଅଛି ଏବଂ ବହୁତ ସୁବିଧା। ସବୁ ବର୍ଷଠୁ ଏ ବର୍ଷ ବହୁତ ସୁବିଧା ଆମେ ଅନୁଭବ କରୁଛୁ।
ପୂର୍ବବର୍ଷ ତୁଳନାରେ ସୁବ୍ୟବସ୍ଥିତ ହେଇଛି କାର୍ଯ୍ୟକ୍ରମ ଗୁଡ଼ିକ। ସାମଗ୍ରୀ ଯେତିକି ଦେଇଛନ୍ତି ଚେକଲିଷ୍ଟ ହିସାବରେ ସଠିକ୍ ପରିମାଣରେ ଅଛି। ଇଭିଏମ୍ ସହିତ ମେଡ଼ିକାଲ ଇକ୍ୱିପମେଣ୍ଟସ୍ କିଛି ଆସିଛି ଏବଂ ଭିଭିପ୍ୟାଟ୍ ଆସିଛି, ଟ୍ରଙ୍କ ଗୋଟେ ଆସିଛି, ଯେଥିରେ କଭର ସଠିକ୍ ପରିମାଣରେ ରହିଛି। ସବୁ ଫର୍ମ ଗୁଡ଼ିକ ଠିକ୍ ଭାବରେ ଅଛି। ବ୍ୟାଲେଟ୍ ୟୁନିଟ୍ ଆସିଛି, କଣ୍ଟ୍ରୋଲ ୟୁନିଟ୍ ଆସିଛି।
ମୋହନା ନିର୍ବାଚନ ମଣ୍ଡଳୀରେ ତ୍ରିମୁଖୀ ଲଢ଼େଇ ହେବାକୁ ଯାଉଛି। ଅବାଧ ଓ ନିରପେକ୍ଷ ନିର୍ବାଚନ ପାଇଁ ନିର୍ବାଚନ କମିଶନ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 297 ବୁଥ୍ ପାଇଁ ପୋଲିସ କର୍ମଚାରୀ ନିଯୁକ୍ତି କରାଯାଇଛି। ଏହାଛଡ଼ା କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ସିଆଇଏସ୍ଏଫ୍, ତ୍ରିପୁରା ଓ କେରଳରୁ ସ୍ୱତନ୍ତ୍ର ଆର୍ମଫୋର୍ସ ଆସିଛନ୍ତି। ଏହାସହ ସ୍ଥାନୀୟ ପୋଲିସ ମଧ୍ୟ ସୁରକ୍ଷାରେ ନିୟୋଜିତ କରାଯାଇଛି। 297ଟି ବୁଥ୍ ପାଇଁ ପ୍ରତି ପୋଲିଂ ପାର୍ଟି ସେକ୍ଟର ଅଫିସରଙ୍କ ସହ ପୋଲିସକୁ ନିୟୋଜିତ କରାଯାଇଥିବା ଜିଲ୍ଲାପାଳ ତଥା ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି।
ବ୍ୟବସ୍ଥା ଚଳିତ ବର୍ଷ ସୁଯୋଜିତ, ସୁସଂଗଠିତ ଢଙ୍ଗରେ ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀ କରିଛନ୍ତି। ତେଣୁକରି ଆମେ ଫୁଲ୍ ଟିମ୍ ବିଶେଷ ଭାବରେ ଆନନ୍ଦିତ। ଆମେ ସବୁ ଆମ କାର୍ଯ୍ୟ ଆମର ପ୍ରିଜାଇଡ଼ିଂ ଅଫିସର ସହିତ ଆଉ ପାଞ୍ଚ ଜଣ ପୋଲିଂ ଅଫିସର ପାଞ୍ଚ ଜଣ ଦେଇଛନ୍ତି।
କେତେ ଜଣ ଟିମ୍ ଦେଇଛନ୍ତି?
ପୋଲିଂ ପର୍ସନ ସବୁ ମୋଟ ଛଅ ଜଣ ପ୍ଲସ୍ ୱାନ୍ ପୋଲିସ। ଆଉ ଗାଡ଼ିର ବ୍ୟବସ୍ଥା ବି ହେଇଛି। ସମସ୍ତ ବିଧି ବ୍ୟବସ୍ଥା ଠିକ୍ ଅଛି।
ମୋହନା ନିର୍ବାଚନ ମଣ୍ଡଳୀର 297ଟି ଜାଗାକୁ ଆମେ ଇଭିଏମ୍ ମେସିନ୍ ଏବଂ ମେଟେରିଆଲ୍ ଆଜି ଡିସ୍ପର୍ସାଲ କରୁଛୁ। ଆ ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ଜିଲ୍ଲାର ଅଧିକାରୀମାନଙ୍କୁ ଆମେ ପ୍ରିଜାଇଡ଼ିଂ ଅଫିସର, ପୋଲିଂ ଅଫିସର ଦାୟିତ୍ୱ ଦେଇଛୁ। ବର୍ତ୍ତମାନ ସୁଦ୍ଧା ପାଖାପାଖି 100 ଟିମ୍ ଟ୍ୟାଗିଂ ହୋଇଯାଇଛନ୍ତି ଏବଂ ସେମାନେ ତାଙ୍କର ମେସିନ୍ ମଧ୍ୟ ରିସିଭ୍ କରିଛନ୍ତି।
ଗଜପତି ଜିଲ୍ଲା ମୋହନା ନିର୍ବାଚନ ମଣ୍ଡଳୀର 2,45,912 ଜଣ ଭୋଟର ଆସନ୍ତା 13 ତାରିଖ ଦିନ ନିଜ ମତ ସାବ୍ୟସ୍ତ କରିବେ। ଅବାଧ ନିରପେକ୍ଷ ନିର୍ବାଚନ ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ଶାନ୍ତି ଶୃଙ୍ଖଳାରେ କିଭଳି ନିର୍ବାଚନ ସମ୍ପନ୍ନ ହେବ, ତାହା ଉପରେ ରହିଛି ସମସ୍ତଙ୍କ ନଜର। ଗଜପତି ପାରଳାଖେମୁଣ୍ଡିରୁ ରଶ୍ମିରଞ୍ଜନ ସାହୁଙ୍କ ସହ କୈଳାସ ସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।